ଜଳୁଛି ଜଙ୍ଗଲ, ସଙ୍କଟରେ ଶିମିଳିପାଳ। ଗୋଟିଏ ସପ୍ତାହ ହେଲାଣି ଶିମିଳିପାଳ ପାଦଦେଶରେ ଥିବା ଜଙ୍ଗଲରେ ଲାଗିଛି ନିଆଁ। କାବୁ କରିବା ପାଇଁ ବନ ବିଭାଗ ନୟାନ୍ତ। ସେପଟେ ଚୌଦ୍ୱାର ଚାରବାଟିଆ ଏସ୍ଆର୍ସିରେ ମାସକ ଭିତରେ ତିନିଥର ଲାଗିଲାଣି ନିଆଁ, ଜଳୁଛି ଆଠଗଡ଼ ଜଙ୍ଗଲ। କୋରାପୁଟରେ ଜବତ ହେଲା କୋଟି କୋଟି ଟଙ୍କାର ନକଲି ନୋଟ୍। 7 କୋଟି 90 ଲକ୍ଷ ଟଙ୍କାର ନୋଟ୍ ଜବତ। ଛତିଶଗଡ଼ ରାୟପୁରରୁ ବିଶାଖାପାଟଣା ଦେଇ କୋଲକାତା ହେଉଥିଲା ଚାଲାଣ। ତିନି ଗିରଫ। ମାଷ୍ଟରମାଇଣ୍ଡ ଇଞ୍ଜିନିୟରକୁ ଧରିବା ପାଇଁ ଜାଲ ବିଛାଇଛି ପୋଲିସ। ଓଡ଼ିଶାରେ ସ୍ୱାଭାବିକ ଚାଲିଛି ଟିକାକରଣ। ଭୟ ଛାଡ଼ି ଟିକା ନେଉଛନ୍ତି ବୟସ୍କ। ରାଜଧାନୀର 15ଟି ଘରୋଇ ହସ୍ପିଟାଲରେ 250 ଟଙ୍କାରେ ମିଳୁଛି ଟିକା। ବିଧାନସଭା ଡିସ୍ପେନ୍ସାରୀରେ ଟିକା ନେଲେ ଯୋଗ୍ୟ ମନ୍ତ୍ରୀ, ବିଧାୟକ। ମିଛ ଥିଲା ପଜିଟିଭ୍ ରିପୋର୍ଟ। ଭିସୁଟ୍ର 25 ଛାତ୍ର କରୋନା ନେଗେଟିଭ୍। ଆଣ୍ଟିଜେନ୍ କିଟ୍ରେ ତ୍ରୁଟି ଥିବା କଥା କହିଲେ ଅତିରିକ୍ତ ଶାସନ ସଚିବ। ଆଣ୍ଟିଜେନ୍ କିଟ୍ ତ୍ରୁଟି ନେଇ ତନାଘନା ଆରମ୍ଭ। କିଟ୍ ଯୋଗାଇଥିବା ସଂସ୍ଥାକୁ କାରଣ ଦର୍ଶାଅ ନୋଟିସ୍ ଜାରି କଲା ଓଡ଼ିଶା ଔଷଧ ନିଗମ। ଘର ମାଲିକଙ୍କୁ ମିଠା ଖୁଆଇ ସୁନା ଲୁଟିଲେ ଭଡ଼ାଟିଆ। ମାଲକାନଗିରି ସହରରେ ସୁନା ବ୍ୟବସାୟୀ ପରିବାରକୁ ମିଠାରେ ନିଶା ଦେଇ କଳାକନା ବୁଲାଇଲେ ଆନ୍ଧ୍ର ଦମ୍ପତି। 700 ଗ୍ରାମ ସୁନା ଓ 2 ଲକ୍ଷ ନଗଦ ଟଙ୍କା ନେଇ ଚମ୍ପଟ। ଏଥର କଲବଲ କରିବ ତାତି। ମାର୍ଚ୍ଚରୁ ମେ ଯାଏଁ ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ। ସ୍ୱାଭାବିକ ତାପମାତ୍ରାଠାରୁ ଢେର ଉପରେ ରହିବ ପାରଦ। ପାଣିପାଗ ବିଶେଷଜ୍ଞ କହିଲେ, କାଳ ବୈଶାଖୀ ପ୍ରଭାବରେ ନିୟନ୍ତ୍ରିତ ହୋଇପାରେ ତାପମାତ୍ରା। ଏବଂ ସଞ୍ଜ ନଇଲେ ହାଟ, ରାତି ସାରା ଚାଲେ ବାରହାଗୁଡ଼ାର ବଜାର। 30 ବର୍ଷ ହେଲାଣି ବରଗଡ଼ ଜିଲ୍ଲାରେ ଚାଲିଛି ରାତି ହାଟ। ଓଡ଼ିଶା ସମେତ ପଡ଼ୋଶୀ ଛତିଶଗଡ଼ ଓ ପଶ୍ଚିମବଙ୍ଗକୁ ଯାଉଛି ପନିପରିବା।